ବିଦ୍ୟାଳୟ ପରିସରରେ ବାରମ୍ବାର ସରକାରୀ କାର୍ଯ୍ୟକ୍ରମ ଆୟୋଜନକୁ ନେଇ ତେଜିଛି ଅସନ୍ତୋଷ। ଯାହାକି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଞ୍ଚଳରେ ଥିବା ଅରବିନ୍ଦ ସ୍ୱାଧୀନ ବିଦ୍ୟାଳୟ ପରିସର ଭିତରେ ବାରମ୍ବାର ସରକାରୀ କାର୍ଯ୍ୟକ୍ରମ ହେଉଛି ଏବଂ ଶିକ୍ଷକମାନଙ୍କୁ ଏହି କାର୍ଯ୍ୟକ୍ରମରେ ନିୟୋଜିତ କରାଯାଉଥିବାରୁ ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମ୍ୟାନେଜିଂ କମିଟି ମେମ୍ବର ଏବଂ ସମାଜସେବୀଙ୍କ କହିବା ଅନୁଯାୟୀ, ସ୍କୁଲ ପରିସର ଭିତରେ ବାରମ୍ବାର ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି। ତେଣୁ ସ୍କୁଲ ମ୍ୟାନେଜିଂ କମିଟିର ସଦସ୍ୟମାନେ ବିଡିଓଙ୍କୁ ପୂର୍ବରୁ ମନା କରିଥିଲେ।
ବାରମ୍ବାର ବିଡ଼ିଓ ସାର୍ଙ୍କୁ ମୁଁ ଏ ବିଷୟରେ ଅବଗତ କରିଛି। ଛୁଆମାନଙ୍କର ପାଠପଢ଼ା ଅସୁବିଧା ହେଉଛି। ପ୍ରଥମତଃ ଏଠି 4 ଦିନ ଅସୁବିଧା ହୁଏ। ପ୍ରଥମ 2 ଦିନ ଟେଣ୍ଟ ଗଠନ ହେବ, ଦିନେ ପ୍ରୋଗ୍ରାମ, ତାପରଦିନ ଟେଣ୍ଟ ଭଙ୍ଗା ହେବ। ତାହେଲେ 4 ଦିନ ପାଠପଢ଼ା ହେଇପାରେନି। ଇଏ ତ ଆପଣମାନେ ଫିଲ୍ କରିପାରୁଥିବେ। ବାରମ୍ବାର ଅବଗତ କଲା ପରେ ମଧ୍ୟ ଏଇଠି ପ୍ରାୟ ପ୍ରୋଗ୍ରାମ, ସମସ୍ତ ପ୍ରୋଗ୍ରାମ ଏଇଠି ରଖୁଛନ୍ତି। ତେଣୁ ଛୁଆମାନଙ୍କ ପାଠପଢ଼ା କେମିତି ହେବ? ଆଗାମୀ ଦିନରେ ମୁଣ୍ଡ ଉପରେ ପରୀକ୍ଷା, ବାର୍ଷିକ ପରୀକ୍ଷା, ତାହେଲେ ସେମାନେ କେଇ ପ୍ରକାର ଯାହା ତ ହେଉଛି ଶିକ୍ଷାଗତ ଶିକ୍ଷାରେ ପଦ୍ଧତିରେ ଯେଉଁ ତ୍ରୁଟି ରହିଛି, ସେଗୁଡ଼ାକୁ କେହି ଦେଖୁନାହାନ୍ତି। ଖାଲି ଅଣ୍ଡା ମାଛ ଏଗୁଡ଼ା ଖୁଆଇକିରି ଛୁଆଙ୍କୁ ଯାହା ଇଏ କରୁଛନ୍ତି, ପାଠପଢ଼ାରୁ ନିବୃତ୍ତ କରୁଛନ୍ତି। ତାପରେ ବି ଶିକ୍ଷକମାନଙ୍କୁ ଇଆଡ଼େ ସିଆଡ଼େ ପ୍ରୋଗ୍ରାମରେ ପଠାଉଛନ୍ତି। ତାହେଲେ ପାଠପଢ଼ା କେମିତି ହେବ? ଯେଉଁଟାକି ଆମର ମୌଳିକ ଅଧିକାର ପ୍ରଥମ ଶିକ୍ଷା ପାଇଁ ଆମ ଦେଶର ବିକାଶ ହେବ, ତା ଉପରେ ଆମେ ବ୍ୟାଘାତ ସୃଷ୍ଟି କରୁଛୁ। ଏଗୁଡ଼ା କ'ଣ, ଏଇଟା କ'ଣ ଆମ ଆଦର୍ଶ ସରକାର ନୀତି? ଆମେ କିଛି ବୁଝିପାରୁନୁ ଜନସାଧାରଣ ହିସାବରେ। ହଁ, ବିଡ଼ିଓ ସାର୍ଙ୍କୁ ମୁଁ ନିଜେ କହିଛି, ପୋଷ୍ଟ କରୁଛି, ବାରମ୍ବାର ପୋଷ୍ଟ କରୁଛି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ଆଜି ବି ପୋଷ୍ଟ କରିଛି ଏ ବିଷୟରେ। ବିଡ଼ିଓ ସାର୍ଙ୍କୁ ମୁଁ ନିଜେ କହିଛି, ସାର୍, ଅଲଗା ପ୍ରୋଗ୍ରାମ ମାନେ ଯୋଉଠି ଜାଗା ଅଛି, ଏମପିସି ବିଲ୍ଡିଂ ଭାଙ୍ଗି ଗୋଟେ ହଲ୍ କରନ୍ତୁ, ନହେଲେ ଲୋକ ପାଚେରୀ ଭାଙ୍ଗି ଘର ଅକୁପାଇ କରିନେଉଛନ୍ତି, ଆମର ସରକାରୀ ଲ୍ୟାଣ୍ଡକୁ ସେମାନେ ଅକୁପାଇ କରୁଛନ୍ତି, ସେଗୁଡ଼ା ଜାଗାରେ ଗୋଟେ ମିଟିଂ ହଲ୍ କରନ୍ତୁ, ଯେତେ ମିଟିଂ କରୁଛନ୍ତି କରନ୍ତୁ, ଏଠି ସ୍କୁଲ ପରିସର କରନ୍ତୁନି। ମୁଁ ବାରମ୍ବାର କହିଛି ବିଡ଼ିଓକୁ, ଥରେ ନୁହେଁ 2 3 ଥର କହିଛି ମୁଁ। ବିଡ଼ିଓ ସାର୍ ଅଛନ୍ତି ଏଠି, ଆସନ୍ତୁ, ମୋ ସାମ୍ନାରେ ଫେସ୍ କରି କୁହନ୍ତୁ ନା କହିନି ବୋଲିକିରି, ମୁଁ ମାନିବି।
ହେଲେ କିଛିଦିନ ପୂର୍ବରୁ ଭିନ୍ନକ୍ଷମ ଶିବିର ଯାଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ପାଖେଇ ଆସିଲାଣି। ହେଲେ ତାକୁ ଭ୍ରୂକ୍ଷେପ ନ କରି ମନଇଚ୍ଛା ପୁଣି କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ, ଆମେ ହେଲୁ ତଳ କର୍ମଚାରୀ, ତେଣୁ ଆମ କଥା ଶୁଣୁଛି କିଏ? ତେବେ ଆମକୁ କାର୍ଯ୍ୟକ୍ରମ ବିଷୟରେ ସରକାରୀ ସ୍ତରରେ କୌଣସି ଚିଠି କିମ୍ବା ସୂଚନା ଦିଆଯାଇ ନାହିଁ।
ଡିଷ୍ଟର୍ବ ତ ନିହାତି ହବ ନା। ଏଥରକା ଖାଲି ଆମକୁ କେହି ପଚାରି ନାହାନ୍ତି, ମୁଁ ବି ଜାଣିନି। ଆମର ସିଆରସିକୁ ବି ମୁଁ ଆସି ପଚାରିଲି, ସାର୍, ଏଠି କ'ଣ ହବ କି? ନା ଦିଦି, କାହିଁ ମୁଁ ବି ଜାଣିନି। ତାପରେ ସେ ଯୋଉ ଟେଣ୍ଟ ଦଉଥିଲେ, ସେ ଛୁଆମାନଙ୍କୁ ପଚାରିଲି, ମୁଁ କହିଲି ଏଠି କ'ଣ ହବ ରେ? ନା ସେମାନେ କହିଲେ, ଦିଦି, କ'ଣ ହବ ଆମେ ବି ଜାଣିନି, ଆମର ସେ ମାଲିକଟା ଜାଣିଥିବେ, ମାନେ ଟେଣ୍ଟ ମାଲିକ ଅଛି, ସିଏ ଆସିଲେ। ତାପରେ ତାଙ୍କୁ ମୁଁ ପଚାରିଲି ବେଳେ ସେ କହିଲେ, ଏଠି ଦିଦି ମୋ ସରକାର କ'ଣ କିସ ହେବ, ଆଉ ଆପଣଙ୍କ ସ୍କୁଲ ତ କାଲି ବୋଧେ ଛୁଟି ହେବ। କାହିଁ ଆମକୁ ତ କେହି କିଛି କହିନାହାନ୍ତି, ଆମେ କେମିତି ଛୁଟି କରିବୁ? ନା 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 ନା, ଖାଲି ନା ନା, ମୋ ନା, ମତେ କେହି କିଛି ପଚାରି ନାହାନ୍ତି, ମୁଁ ଜାଣିନାହିଁ କି ଚିଠି ବି ନାହିଁ।
ତେଣୁ ବିଦ୍ୟାଳୟରେ ବାରମ୍ବାର କାର୍ଯ୍ୟକ୍ରମ ପାଇଁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହିତ ସେମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି, ଯାହାକୁ ନେଇ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଆଗରୁ ଯେଉଁ ଭିନ୍ନକ୍ଷମ ପ୍ରୋଗ୍ରାମଟି ହେଲା, ତାପରେ ପରେ ଆମର ଯେଉଁ ଦାୟିତ୍ୱରେ ଅଛନ୍ତି ବିଓ ସାର୍, ସିଏ ଆସିଥିଲେ। ସିଏ କହିଲେ ଆଉ ଏଭଳି ଏଠି ପ୍ରୋଗ୍ରାମ କରିବା ପାଇଁ ଦେବେ ନାହିଁ, ଆଉ ପାଠପଢ଼ାରେ ବ୍ୟାଘାତ ହେଉଛି। ତାପରେ ଏଇ ଯେଉଁ ପ୍ରୋଗ୍ରାମ ପାଇଁ ଆମର ବିଡ଼ିଓ ସାର୍ ଆସିଥିଲେ। ସେଦିନ ମୁଁ ମନିଟରିଂ ଥିଲି, ସ୍କୁଲ ମନିଟରିଂ ଛୁଟକୁ। ଆମର ବଡ଼ ବାବୁ ସହିତ ଦେଖା ହେଇଥିଲା, ସେ ଅନୁରୋଧ କରିଥିଲେ, ବଡ଼ ବାବୁ ମଧ୍ୟ ମନା କରିଥିଲେ। ମୋ ସହିତ ତାଙ୍କର ଦେଖା ସାକ୍ଷାତ ହେଇପାରିନି।
ଏଇ ଯୋଉ ଏଠି ଆଜି କରିଛନ୍ତି ପ୍ରୋଗ୍ରାମ ବିଷୟରେ କିଛି ଆପଣଙ୍କୁ ଲିଖିତ ଭାବରେ ଦିଆହେଇଛି କି?
ନା, କିଛି ଚିଠି ପତ୍ର ଦିଆହେଇନି।
ଦିଆହେଇନି? କଲେକ୍ଟର କିମ୍ବା
ନା ନା, କିଛି ଦିଆହେଇନି ନା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।